ବସୁନ।
ଏଇଟା ଫାଷ୍ଟ ଅଛି।
ନହେଲେ ପୁରା ଫୁଲ ଜଣକୁ ଦ, ମତେ ଦ, ନହେଲେ ତୋ ବାପାକୁ ଦ। ଦି ଭାଗରେ ରହିଯାଉଛୁ ଜଣ ଜଣ। ଫାଷ୍ଟ ଗେଟ୍ ଏଟା।
ମାନେ ଯାତ୍ରା ଗେଟ୍ ଏଇଟା, ହେଟା ରହିଲା ହେଟା ସବୁଦିନ ପାଇଁ ଗେଟ୍।
ବାଲିଯାତ୍ରାର ଫାଷ୍ଟ ଗେଟ୍ ଏଟା।
ମାଝେ ଢେରଟେ ବି କମ ଆସିଛି ଭଲ ଢେର।
ରାମଦୋଳି ଖେଳିବୁ ଏଠି ଖେଳିବୁ।
ପୂଜା ଦ୍ୱିତୀୟ ଗେଟ୍ ଗଲା। ଏଇଟା ହେଲା ତୃତୀୟ ଗେଟ୍। ଏଇଟା ତୃତୀୟ ଗେଟ୍।
ଏଟା ଦ୍ୱିତୀୟ ଗେଟ୍ ହେଲା ଆମର ବାଲିଯାତ୍ରା ପଡିଆର
ମେନ୍ ଗେଟ୍ ଏଇଠି ଆଇଲା।
ମେନ୍ ଗେଟ୍ ଆସିଗଲା।
ଏଇଟା ହେଲା ମେନ୍ ଗେଟ୍।
ବାଲିଯାତ୍ରା ପଡିଆର ମେନ୍ ଗେଟ୍।
ଏଇଟା ହେଲା Main gate. ପୁରା ଫାଙ୍କା, ତଥାପି ଲୋକ।
ବାଲିଯାତ୍ରା ପଡିଆର ମେନ୍ ଗେଟ୍।
ପୁରା ଫର୍ଚା।
ଏରା ସିମେଣ୍ଟରେ ତିଆରି ହେଇଛି ନା ଇଏରେ?
ହଁ, ମିଳୁଥିବ। ପୁରା ଫର୍ଚା। ବାଲିଯାତ୍ରା ଆଗ ଭଳିଆ ଭିଡ଼ ନାହିଁ।
ଆଗ ଭଳିଆ ଭିଡ ନାହିଁ। ଆଜି ଆଇବ ସନ୍ଧ୍ୟା ବେଳକୁ।
ନାଇଁ, ଜାଲ ଖଣ୍ଡେ ରଖିଛି, ମାରିବା। ଯୋଡ଼େ ରାମଦୋଳି ଦେଖିବି।
ଆଜି ଆଇବା, ଜାଲକୁ ଆଜି ଖୋଲିବ। ପଡିବୁ।
ଏଇଟା ଗୋଟେ, ଏଇଠି ତିନିଟା, ରାମଦୋଳି।
ଏଇଥିରୁ ଖଣ୍ଡେ ଜାଲ ରଖିବାର କଥା।
ଚାରିଟା। ଏଥର ଯାତ୍ରା ହେପଟ ପୁଣି ପଡିଥିବ। ଆର ବର୍ଷ
ଷ୍ଟାଡିୟମ ପଟେ।
ଇଆଡ଼େ ସବୁ ଗାଡ଼ି ରହିବ ପାର୍କିଂ।
ଏଇ ଖୁଣ୍ଟଟା ଯୋଉ ଇଏ ଭଳିଆଟା ଭଲ।
ବାଲିଯାତ୍ରା ପଡିଆ ସେପଟ ସାଇଡରେ ଗାଡି ପାର୍କିଂ।
ଏଇଟା ମାଝେ ତ ଲୋଟି ପଡ଼ିବ, ଡର ଲାଗିବ। ଏ ଯୋଉ ଦୋଳିରେ ଥିବ ଇଏ ଭିତରେ ଲୋଟି ପଡ଼ିବ, ହେଇଟା।